ଶିଳାନ୍ୟାସରେ ସୀମିତ ଜଇଦା ସୋନ ବ୍ୟାରେଜ। ୯ ବର୍ଷ ହେବ ଶିଳାନ୍ୟାସ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଆଗେଇ ପାରୁନାହିଁ। ଏହି ବ୍ୟାରେଜ ନିର୍ମାଣ ହେଲେ ମୟୂରଭଞ୍ଜ, କପ୍ତିପଦା ଏବଂ ବାଲେଶ୍ୱର ଜିଲ୍ଲାର ଚାଷୀମାନେ ଉପକୃତ ହେବେ। ମନ୍ଥର ଗତିରେ କାମ ଆଗଉଥିବାରୁ ବ୍ୟାରେଜ ଆଶା ଆଶଙ୍କାରେ ଲୋକେ। ଆସନ୍ତୁ ଦେଖିବା ଉଦଳାରୁ ଆମର ଏହି ରିପୋର୍ଟ।
ଯୁଦ୍ଧକାଳୀନ ଭିତ୍ତିରେ ଶିଳାନ୍ୟାସ କରାଯାଇଥିଲା। ଶିଳାନ୍ୟାସ ପରେ ଖୁସି ହୋଇଯାଇଥିଲେ ସ୍ଥାନୀୟ ଲୋକେ। ହେଲେ ସେହି ଖୁସି କେବଳ ସେହି ମୁହୂର୍ତ୍ତ ପାଇଁ ରହିଥିଲା। ଆମେ କହୁଛୁ ଉଦଳା ଜଇଦା ଗାଁରେ ଶିଳାନ୍ୟାସ ହୋଇଥିବା ସୋନ ବ୍ୟାରେଜ କଥା। 2014 ମସିହା ମାର୍ଚ୍ଚ 1ରେ ସୋନ ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ଏହି ବ୍ୟାରେଜ ନିର୍ମାଣ ହେଲେ 9900 ହେକ୍ଟର ଚାଷ ଜମି ଖରିଫ ଋତୁରେ ଜଳ ପାଇପାରିବ। ଶିଳାନ୍ୟାସର 9 ବର୍ଷ ହେଲାଣି, କିନ୍ତୁ ପ୍ରକଳ୍ପ କାମ ଆଜି ପର୍ଯ୍ୟନ୍ତ ଆଗେଇ ପାରୁନାହିଁ।
2014 ମସିହାରୁ ଶୁଭ ଦେଇଯାଇଥିଲା, ଆଉ ତାର ଏପର୍ଯ୍ୟନ୍ତ କୌଣସି କିଛି ପ୍ରତିଫଳ ନାହିଁ। ଏପର୍ଯ୍ୟନ୍ତ କିଛି କୌଣସି ଷ୍ଟେପ୍ ବି ନେଉନାହାନ୍ତି। ବ୍ୟାରେଜ ହେଇଥିଲେ ଆମର ବହୁତ ଏପଟେ ଉନ୍ନତି ହେଇଥାନ୍ତା, ଆମର ଚାଷବାସ ବି ଭଲ ହେଇପାରିଥାନ୍ତା, ଆମର ପାଣି ବି ବିଲବାଡ଼ିକି ବି ପହଞ୍ଚି ପାରିଥାନ୍ତା, ଆଉ ଆମେ ଏଇଠି ସୁବିଧା ବି ପାଇଥାନ୍ତେ।
କାହିଁ ବେରେଲ କାହିଁ? ଖାଲି ଇଲେକ୍ସନ ଆସିଲା ବେଳକୁ ମା ମାଉସୀମାନେ ଆମକୁ ଭୋଟ ଦିଅ, ସବୁ କରିଦେବା, ବେରେଲ କରିବା, ବନ୍ଧ କରିବା, ସେତୁ କରିବା। ଆମର ତ ପୁଲଟା ତ ମେନ୍ ପୁଲଟା ତ ଦବି ଯାଇଛି, ଆଜି ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି, କରୁନାହାନ୍ତି। ଆମ ପଞ୍ଚାୟତ ସାରା ଲୋକ ଅସୁବିଧାରେ ଭୋଗ। ଏଇଟା ହେଇଥିଲେ ସୁବିଧା ହେଇଥାନ୍ତା, ଆମର ଏଇଠି କିଛି ସୁବିଧା ହେଇଥାନ୍ତା, ବାହାରିଆ ଚାଷୀ ତ ସୁବିଧା ହେଇଥାନ୍ତା।
ମୋ ପାଖରୁ ଷ୍ଟେଟମେଣ୍ଟ ନେଲେ, ଏଠି ପୁଲ ହେବ, ତାପରେ ନୀଳଗିରି ଗାଡ଼ି ଚାଲିବ, ଏବାଟେ ବାଡ଼ିଆଘାଟ ପର୍ଯ୍ୟନ୍ତ ଲୋକ ସଂଖ୍ୟା ପଚାରିଲେ। ମୁଁ ଯେତିକି ଜାଣିଥିଲି ଆଜ୍ଞା ସେତିକି ମୁଁ ମୋ ମନ୍ଦିର ପଡ଼ିବା ଉପରେ କହିନି। ସେମାନେ କହିଲେ ଅଳ୍ପ ଅଳ୍ପ ଦିନ ଭିତରେ ପୁଲ ହେବ, ଏଇଠି ଏଇ ଗାଁ ଉଠିଯିବ, ଏ ତ ଭୂତେଇ ଦେଇକି ଆମକୁ ଯାଉଛନ୍ତି।
ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସମସ୍ତ ଉପରିସ୍ଥ ଅଧିକାରୀମାନେ ମଝିରେ ମଝିରେ ଗାଁକୁ ଆସି ଆଲୋଚନା କରି ଯାଉଥିବା ବେଳେ ବ୍ୟାରେଜ କାମ ଆଗେଇ ପାରୁନି। ଏନେଇ ଉଦଳା ବିଧାୟକ କହିଛନ୍ତି, ଟେଣ୍ଡର କାମ ଶେଷ ହୋଇଛି, କାଗଜପତ୍ର ତ୍ରୁଟି ପାଇଁ ପ୍ରକଳ୍ପ କାମ ଅଟକି ରହିଥିଲା। ଖୁବ୍ ଶୀଘ୍ର ପ୍ରକଳ୍ପ କାମ ଶେଷ ହେବ।
ଯେଉଁ ଟେଣ୍ଡର ହେଇଥିଲା ସେ ଟେଣ୍ଡର କ୍ୟାନସଲ୍ ହେଇକି ପୁଣି ରିଟେଣ୍ଡର ମାଧ୍ୟମରେ ଆଉ ଜଣେ ଟେଣ୍ଡର ନେଇଛନ୍ତି। ପ୍ରକ୍ରିୟା ବୋଧେ ବହୁତ ଶୀଘ୍ର ହେଇଯିବ ମୋତେ ଲାଗୁଛି। ଆଉ ପୁଣି ମାର୍ଚ୍ଚ ମାସରେ ମଧ୍ୟ ବିଧାନସଭା ଅଛି, ମୁଁ ତାଙ୍କୁ ପୁଣି କ୍ୱେଶ୍ଚନ୍ ପଚାରିବି କେବେ ସୁଦ୍ଧା କରିବ।
ତେବେ କେବେ ବ୍ୟାରେଜ କାମ ଆରମ୍ଭ ହୋଇ ଶେଷ ହେଉଛି ଏବଂ ଚାଷୀ କୂଳଙ୍କ ସ୍ୱପ୍ନ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।